ହିସାବ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶେଫାଳିକୁ ପୁଣି ଥରେ ସ୍ୱାଗତ କରୁଛି।
କାହିଁକି ମନ୍ଦୋଦରୀ ପ୍ରଭୁ ହନୁମାନଙ୍କୁ ଦେଇଥିଲେ ଅଭିଶାପ, କଣ ଆପଣ ଜାଣନ୍ତି କି? ରାବଣଙ୍କର ମୃତ୍ୟୁ ପରେ ଏମିତି କଣ ଘଟିଥିଲା ଯେ ଅଭିଶାପ ଦେଇଥିଲେ ମନ୍ଦୋଦରୀ ହନୁମାନଙ୍କୁ? ତେବେ ଦର୍ଶକ ବନ୍ଧୁ, ରାବଣର ମୃତ୍ୟୁ ପରେ ମନ୍ଦୋଦରୀ ଖୁବ୍ ଜୋରରେ କାନ୍ଦିଥିଲେ। ସେ ଏତେ କାନ୍ଦୁଥିଲେ ଯେ ନିଜେ ମଧ୍ୟ ନିଜକୁ ସେ ଆୟତ୍ତ କରିପାରୁନଥିଲେ। ଆଉ ସେହି ସମୟରେ ସୁପର୍ଣ୍ଣରେଖା ଆସି ସେଠାରେ ପହଞ୍ଚିଗଲେ ଏବଂ କହିଲେ କି, ଦେବୀ, ଏହା ରାମ ଏବଂ ଲକ୍ଷ୍ମଣଙ୍କର ଦୋଷ, ସେମାନେ ହିଁ ଭ୍ରାତାଙ୍କୁ ମାରି ଦେଇଛନ୍ତି। ଏମିତି କିଛି କଥା କହି ସୁପର୍ଣ୍ଣରେଖା ମନ୍ଦୋଦରୀଙ୍କ ମନରେ ତାଙ୍କ ପାଇଁ ଘୃଣା ସୃଷ୍ଟି କରିଲେ। ଆଉ ଏହା ଶୁଣିବା ପରେ ମନ୍ଦୋଦରୀ କହିଲେ ଯେ ଯେଉଁ ରାମ ଏବଂ ଲକ୍ଷ୍ମଣ ମୋ ସ୍ୱାମୀଙ୍କୁ ମାରିଦେଇଛନ୍ତି, ମୁଁ ତାଙ୍କୁ ଅଭିଶାପ ଦେବି। ସେ ଅଭିଶାପ ଦେବା ପାଇଁ ହିଁ ଯାଉଥିଲେ, କିନ୍ତୁ ସେହି ସମୟରେ ତ୍ରିଜଟା ଆସି ପହଞ୍ଚିଗଲେ ଆଉ କହିଲେ, ରାଣୀମା, ତାଙ୍କର କୌଣସି ବି ଦୋଷ ନାହିଁ, ଅର୍ଥାତ୍ ରାମ ଏବଂ ଲକ୍ଷ୍ମଣଙ୍କର କୌଣସି ବି ଦୋଷ ନାହିଁ, ଦୋଷ ସେହି ହନୁମାନଙ୍କର, ଯିଏକି ସୀତାଙ୍କୁ ଠାବ କରିଛନ୍ତି ଆଉ ତାଙ୍କର ଖବର ଦେଇଛନ୍ତି ରାମ ଲକ୍ଷ୍ମଣଙ୍କୁ। ଆଉ ଲକ୍ଷ୍ମଣ ମୂର୍ଚ୍ଛା ହୋଇଥିବା ବେଳେ ଯିଏ ତାଙ୍କୁ ସଞ୍ଜୀବନୀ ନେଇ ଦେଲେ, ଯାହାଙ୍କ ପାଇଁ ହିଁ ଯୁଦ୍ଧ ହୋଇଛି ବୋଲି ଧରାଯାଏ। ଆଉ ହନୁମାନଙ୍କ କାରଣରୁ ଏହି ଯୁଦ୍ଧ ହୋଇଛି ଆଉ ସେଥିପାଇଁ ହିଁ ମହାରାଜଙ୍କର ମୃତ୍ୟୁ ହୋଇଛି। ଆଉ ଯଦି ଅଭିଶାପ ଦେବାର ଅଛି, ତେବେ ସେଇ ହନୁମାନଙ୍କୁ ଅଭିଶାପ ଦିଅ। ଆଉ ଏକଥା ଶୁଣିବା ପରେ ରାଗି ଯାଇ ମନ୍ଦୋଦରୀ ଅଭିଶାପ ଦେଇଥିଲେ ହନୁମାନଙ୍କୁ ଆଉ କହିଥିଲେ ଯେ ମୁଁ ଯେମିତି ମୋ ସ୍ୱାମୀଙ୍କର ବିଚ୍ଛେଦରେ କାନ୍ଦୁଛି, ସେମିତି ହନୁମାନ ମଧ୍ୟ ନିଜ ସ୍ୱାମୀଙ୍କ ବିଚ୍ଛେଦର କାନ୍ଦିବେ। ସେମିତି ହନୁମାନ ମଧ୍ୟ ନିଜ ସ୍ୱାମୀଙ୍କର ବିଚ୍ଛେଦରେ କାନ୍ଦିବେ। ସେ ମଧ୍ୟ ତାଙ୍କୁ ରାମଙ୍କ ବିୟୋଗର ଦଣ୍ଡ ଭୋଗିବାକୁ ପଡ଼ିବ ହନୁମାନଙ୍କୁ ବୋଲି ଅଭିଶାପ ଦେଇଥିଲେ ମନ୍ଦୋଦରୀ। ଆଉ ତାପରେ ଆଉ ସେହି କ୍ଷଣି ତ୍ରିଜଟା ହନୁମାନ ରୂପେ ତାଙ୍କ ଅସଲ ରୂପକୁ ପଳେଇ ଆସିଥିଲେ, ଅର୍ଥାତ୍ ସେ ତ୍ରିଜଟା ନଥିଲେ, ପ୍ରଭୁ ହନୁମାନ ଥିଲେ। ହନୁମାନ କହିଥିଲେ ଯେ ମୁଁ ଯଦି ଥାଇ ମୋ ସ୍ୱାମୀଙ୍କୁ ଦଣ୍ଡ ମିଳିବ, ତେବେ ମୋର ତାଙ୍କ ପ୍ରତି ଥିବା ଭକ୍ତି, ତେବେ ମୋର ତାଙ୍କ ପ୍ରତି ଥିବା ଏହି ଭକ୍ତିର କ'ଣ ହେବ? ତେଣୁକରି ମୋ ସ୍ୱାମୀଙ୍କୁ ଦଣ୍ଡମୁକ୍ତ କରିବା ପାଇଁ ସବୁ ଦଣ୍ଡ ମୁଁ ଭୋଗିବାକୁ ପ୍ରସ୍ତୁତ ଅଛି। ଆଉ ତା ସହିତ ହନୁମାନ ମନ୍ଦୋଦରୀଙ୍କୁ କହିଥିଲେ ଯେ ଯଦି ଆପଣ ଶ୍ରୀରାମଙ୍କୁ ଦଣ୍ଡ ଦେଇଥାନ୍ତେ, ତେବେ ମୋ ଭକ୍ତିରେ କଳଙ୍କ ଲାଗିଯାଇଥାନ୍ତା, ତେଣୁ ମୁଁ ଏପରି କଲି। ଏହା କହି ତାଙ୍କୁ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ଆଉ ତାପରେ ମନ୍ଦୋଦରୀ ମଧ୍ୟ ସବୁ କଥାକୁ ବୁଝିପାରିଥିଲେ।